ତିନିଟା କରିଦିଅ ଭାଇନା।
ହଁ, ସ୍ୱାଦ ଟିକେ ଅଲଗା ଟାଇପ୍ର ଲାଗୁଛି। ଦହି ବୁନ୍ଦି କରିକା ପଡ଼ିଛି ସବୁ। ଭୁରୁ ଭୁରୁ ହେଇ ଭୁରୁ ଭୁରୁ ହେଇ ଫୁଟୁଛି ନା କି? ଟ୍ରକ୍ ଚାଲିଛି, ତା ଭିତରେ ଆଜି ଚନ୍ଦନର ପାଳି। ଜୟ ଜଗନ୍ନାଥ ସାଙ୍ଗମାନେ, ସନ୍ଧ୍ୟା ହେଇଯିବ, ଶୁଭ ସନ୍ଧ୍ୟା। ଟ୍ରକ୍ ଆସି ରହିଗଲାଣି ତପ୍ତପାଣି ପାଖରେ। ଆମେ ଏବେ ମାଆଙ୍କ ମନ୍ଦିରକୁ ଯିବା, ମାଆଙ୍କୁ ଦର୍ଶନ କରିବା, ତାପରେ ଆଗକୁ ଯିବା। ବଢ଼ିଆ ଲାଗୁଛି, ଇଏ ଗୋଟେ ଭିନ୍ନ ଧରଣର ଯାତ୍ରା। ତମର ଅଭ୍ୟାସ ହେଲାଣି, ପ୍ରଥମ ଥର ଯେତେବେଳେ ଚଢ଼ିକିରି ବସିଥବ ସେତେବେଳେ ତ ନାକେ ଦମ ହେଇଥିବନି। ପିଇସା ମାସେ ମାସେ ହଇରାଣ। ଆଉ ମୁଁ ପ୍ରଥମ ଥର ଚଢ଼ୁଛି, ଓହ୍ଲଉଛି, ଯେଉଁ କଷ୍ଟ। ନରେଶ ଭାଇ, ଯିବା ଟିକେ ଦର୍ଶନ କରିବା, ଭୋଗ ନେବା। ହଉ, ଯାହା ହଉ, ଏଇ ତ ଜୀବନ ସୁଖ ଦୁଃଖର ବାଟରେ ନିହାତି ଘାଟି ରାସ୍ତା ଶେଷ କିମ୍ବା ଆରମ୍ଭରେ ମାଆଙ୍କର ମନ୍ଦିରଟି ରହିଥିବ। ଆଉ ତପ୍ତପାଣି ଗୋଟେ ସୁନ୍ଦର ଜାଗାଟିଏ, ଆଉ ଏଠାରେ ଗୋଟେ ଉଷ୍ଣ ପ୍ରସବଣ ରହିଛି। ମା ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଚାଲିଛି ବ୍ୟବସାୟ। ଏଇଟା କେଉଁ ବ୍ଲକରେ ଯାଉଛି ମା? ପାଟପୁର ବ୍ଲକ ନାଇଁ? ଗଞ୍ଜାମଟା ଏଇଠୁ ସରିବ ନା ଆହୁରି ଅଛି ଗଞ୍ଜାମ? ଆଉ 2 କିଲୋମିଟର ପରେ ଗଞ୍ଜାମ ସରିବ ନାଇଁ? ଗଜପତି ଆରମ୍ଭ ହେଇଯିବ। ଗାଡ଼ି ଗୁଡ଼ା ସେପଟେ ସାଇଡ଼୍ ହେଇଯାଇଛି। ଯାଉ, ଏଇଠି ଗାଡ଼ି ରଖିବା ପାଇଁ ଜାଗା ଅଛି, ନହେଲେ ଏଇ ଯେଉଁ ରାସ୍ତା ହେଇଛି, ହଁ ଜାଗା ଅଛି। ମାଆଙ୍କୁ ଦର୍ଶନ କରିବା, ଆମେ ଗନ୍ତବ୍ୟ ସ୍ଥଳରେ ଆଗକୁ ବଢ଼ିବା। ସେଇ ମା ସାହା ଭରସା। ଶ୍ରୀ ଶ୍ରୀ ମା କନ୍ଧୁଣୀ ଦେବୀ ପୀଠ। ଏଇଠି ସବୁ ମାନସିକଧାରୀମାନେ ସବୁ ବାନ୍ଧିଛନ୍ତି ଶଙ୍ଖା ଆଉ ଲାଲ କପଡ଼ା। ଏଇ ଜାଗାରେ ହିଁ ଗରମ ପାଣି ବାହାରୁଛି, ଯେମିତି ପାଣି ଫୁଟୁଛି ସେପଟେ ଦେଖାଯାଉଛି, କାରଣ ଇଏ ସଲଫର ୱାଟର। ତେଣୁ ପ୍ରକୃତି ବିଭିନ୍ନ ଜାଗାରେ ବିଭିନ୍ନ କଥା ସବୁ ରଖିଦେଇ ଯାଇଛି। ମାଆଙ୍କର ପୂଜା କରିବା, ତାପରେ ଆମେ ଗନ୍ତବ୍ୟସ୍ଥଳକୁ ଯିବା। ଥଣ୍ଡା ଟିକେ ଟିକେ ଆରମ୍ଭ ହେଲାଣି, ଦିନମାନ ତ ଗରମ ରହିଥିଲା, ପାଣିପାଗ ଟିକେ ପରିବର୍ତ୍ତନ ହେଲାଣି। ଯିବା ଭିତରେ ଟିକେ ବୁଲାବୁଲି କରିବା। ବଢ଼ିଆ ସୁନ୍ଦର ଜାଗାଟିଏ। ଟାଇଲ୍ ଗୁଡ଼ା ଏମିତି ପଡ଼ିଛି ଯେ ଟିକେ ବେହୋସାରି ଯଦି ହେବେ ଗୋଡ଼ ଫଟରେ ବାଜିବ। ଆଉ ପାର୍ଶ୍ୱରେ ବିଭିନ୍ନ ପ୍ରକାର ଦୋକାନ ଗୁଡ଼ିକ ସବୁ ରହିଛି, ମୁଦି ଠାରୁ ଆରମ୍ଭ କରି ଶଙ୍ଖ, ବେକରେ ପକାଇବା ପାଇଁ ଲକେଟ୍ ଇତ୍ୟାଦି ସବୁ ରହିଛି। ସେପଟେ ବାବାଙ୍କର ସୁନ୍ଦର ମନ୍ଦିରଟିଏ ରହିଛି। ଏ ବାବାଙ୍କର ମନ୍ଦିର ନା? ଭୁରୁ ଭୁରୁ ହେଇ ଭୁରୁ ଭୁରୁ ହେଇ ଫୁଟୁଛି ନା କି? ଯେତେ ଶୀତ ହଉ କିନ୍ତୁ ପାଣି ସବୁବେଳେ ଗରମ। ଏ ସଲଫର ୱାଟର। ପ୍ରକୃତିର କି ବିଚିତ୍ର ଲୀଳା ନା କି? ସେପଟେ ଲଦାଖ ସାଇଡ଼ରେ ବି ଗୋଟେ ଅଛି, ବୁଝିଲ, ଏମିତିଆ ପାଣି, ସେମିତି ଗରମ ପାଣି ବାହାରୁଛି। ଆମର ଯେଉଁ ସୈନିକ ଭାଇମାନେ ସିଏ ଗାଧୁଆ ପାଧୁଆ କରୁଛନ୍ତି। ନରେଶ ଭାଇ, ବଢ଼ିଆ ପରିବେଶଟି ଅଛି ନାଇଁ? ସେପଟେ କ'ଣ ହରିଣ ରହିଗଲେ ପଛରେ?
ହରିଣ ତମକୁ ଟିକେ ମୁଁ ହର୍ନ ମାରିବାକୁ ମାନେ ଟାୱାର ନାହିଁ, ତମକୁ ଫୋନ କରିବାକୁ।
ଆଉ ତମେ ପଛରେ ଗାଡ଼ି ନେଇକିରି ଆସୁଛ, ପିଇସାକୁ ଜଣେଇବା କଥା ନା ଆଉ।
ହଁ, ମୁଁ ଆକୁ ପିଲାଟାକୁ କହିଲି ଦେଖ ହରିଣ କେତେ ହରିଣ ରଖିଲେନି କମେ ଏଇଠି।
ମାନେ ପାର୍କଟା ଅଛି ବୋଧେ?
ହଁ, ପାର୍କଟା ଅଛି ବା। ରଖିଲେନି କମେ।
ଏଇଠୁ କେତେ ବାଟ? ଗୋଟେ କିଲୋମିଟର। ହଉ ଛାଡ଼। ଏଇଠୁ ସାଙ୍ଗମାନେ ଦେଖନ୍ତୁ ତପ୍ତପାଣିର ସୁନ୍ଦର ଦୃଶ୍ୟ। ଆଗରେ ରହିଲା ପାହାଡ଼, ଇଏ ହେଉଛି ସମ୍ପୂର୍ଣ୍ଣ ରୂପେ ମନ୍ଦିର ସହିତ ସେ ଯେଉଁ ଉଷ୍ଣ ପ୍ରସବଣର କୁଣ୍ଡଟିଏ ରହିଛି। ଆଉ ବଢ଼ିଆ ଜାଗା। ସେପଟେ ଛୋଟ ମୋଟ ଦୋକାନ ଗୁଡ଼ିକ ସବୁ ରହିଛି। ବାବାଙ୍କ ସୁନ୍ଦର ମନ୍ଦିରଟିଏ ରହିଛି। ଯିବା, ବାବାଙ୍କୁ ଦର୍ଶନ କରିବା। ବାବା ନୀଳକଣ୍ଠେଶ୍ୱର। ସନ୍ଧ୍ୟା ସମୟ, ଆଉ କିଛି ସମୟ ପରେ ସନ୍ଧ୍ୟା ଆଳତି ଆରମ୍ଭ ହେଇଯିବ। ବାଦାମ, ସୋଲା, ଆମର ମଟର ଫଟର ସବୁ ବିକ୍ରି ହେଉଛି।
ଆମେ
ମାଆଙ୍କ ନଡ଼ିଆ ଖିଆ ହେଉଛି। କ'ଣ କହିଲେ?
2-3 ଥର ଆସିଲୁଣି, କିନ୍ତୁ ଭିତରେ ଆମେ ପଶି ନଥିଲୁ।
ଆଚ୍ଛା।
ଏଇଥର ପଶିଛୁ।
ମୁଁ ଆସିବି ବୋଲି ପଶିଲ?
ହଁ ବା।
ନା।
ହଁ, ସକାଳୁ ସକାଳୁ ଯାଉ ନା ଏଠି। ଆମେ ତ ଉଠିଲେ ତ ସକାଳୁ ପାସ୍ କରିବା କଥା। ତମେ ଆସିବ ବୋଲି ଆମେ ରହିଲୁ ଏଠି ନା ଆଉ।
ଏଇଠି ଗରମ ପାଣି ମାନେ ହାତ ମାରିପାରିବେ ନା କି? ପୁରା ଉଷୁମ ପାଣି, ନଖ ଉଷୁମ ଠାରୁ ଆଉ ଟିକେ ଅଧିକା ଅଛି। ଟ୍ରକ୍ ହେଲ୍ପର ହେଉଛି ମୁଁ ଆଉ ଖଲାସି।
ଡାହାଣ ଗୋଡ଼ ଆଗେ ଦିଅ।
ଏଇଠି?
ହୁଁ।
ଭାଇ।
ବାଁ ଗୋଡ଼ ଚକା।
ଜୟ ଜଗନ୍ନାଥ। ତାପରେ ଷ୍ଟେରିଂ।
ତାପରେ ଷ୍ଟେରିଂ ଦ। ଏ ସେ କଣାରେ ଗୋଡ଼ ଦିଅ। ହଁ, କଣାରେ ପୁରା। ଡାହାଣ ହାତଟା ହ୍ୟାଣ୍ଡେଲ ଧ।
ହେଇଗଲା।
ହୁଁ।
ଯାହା ହଉ, ମୁଁ ଯେମିତି ଚଢୁଛି, ଆଉ ଦ୍ୱିତୀୟ ଥର ହେଇଗଲା, ଅଭ୍ୟାସ ନାହିଁ।
ଇଏ ଗୋଟା ବଡ଼ ଘାଟିଟେ। ଇଏ ତପ୍ତପାଣି ଘାଟି କି କ'ଣ ତା ନା ମୁଁ ଜାଣିନି, ବୋଧହୁଏ ତପ୍ତପାଣି ଘାଟି ନା କି? ବଢ଼ିଆ ଚାଷବାସ ସବୁ ହେଇଛି, ଦେଖି ଦେଖିକା ଆମେ ଯାଉଛେ। ସାଙ୍ଗମାନେ ଦେଖନ୍ତୁ, ଘାଟିର ଖାଲ କେତେ ତଳେ। ଏଠି ଭୋଜି ଭାତ କ'ଣ ଚାଲିଛି ଗୋଟେ ଘାଟି ସେମିତି ଚାଲିଛି, ଦେଖାଯାଉ କୋଉଠି ସରୁଛି। ପିଇସା, ଆଉ କେତେ ବାଟ ରହିଲା ଘାଟି? ଛୋଟ ବଡ଼ ଏମିତି ଚାଲିବ ନା କି? ଏ ରାସ୍ତା 180 କିଲୋମିଟର ଘାଟି। ଥଣ୍ଡା ଟିକେ ଲାଗିଲାଣି, ଯାହା ହଉ ଏପଟ ପାଣିପାଗ ଟିକେ ବଦଳିଲାଣି। ଆଉ ଦିନ ତମାମ ସେପଟେ ଯୋଉ ଗରମ ହଉଥିଲା କୁହନା, ବଢ଼ିଆ ଲାଗୁଛି। ଥଣ୍ଡା ଟିକେ ଲାଗିଲେ ଭଲ ଲାଗିବ ନା। ଆଉ ଶୀତ ଦିନ କଥା ଯଦି ଥଣ୍ଡା ନ ହବ କ'ଣ କରିବା? ଆମେ ବର୍ତ୍ତମାନ ଗଞ୍ଜାମ ଜିଲ୍ଲା ପାସ୍ କରି ଆସିଲୁଣୁ। ବର୍ତ୍ତମାନ ଇଏ ଗଜପତି ଜିଲ୍ଲା ବୋଧେ ପିଇସା, ଗଜପତି ଜିଲ୍ଲା ନା? ଗଜପତି ଜିଲ୍ଲା ଆରମ୍ଭ ହେଇଗଲା। ଆଉ ଗଜପତି ଜିଲ୍ଲାରେ ସୁନ୍ଦର ସୁନ୍ଦର ପର୍ଯ୍ୟଟନ ସ୍ଥଳୀ ସବୁ ରହିଛି। ଆମର ବୁଦ୍ଧିଷ୍ଟ ମନାଷ୍ଟ୍ରି ଗୁଡ଼ିକ ରହିଛି, ସେଠାରେ ଆସି ପିଲାମାନେ ସବୁ ବୁଲନ୍ତି। ଆଉ ଭଲ ପର୍ଯ୍ୟଟନ ସ୍ଥଳୀଟି ମଧ୍ୟ। ସେପଟକୁ ଆମେ ଯିବାନି। ଏଇ ଏନ୍ଏଚ୍ରେ ରୋଡ଼ ସାଇଡ଼୍ରେ ଯାହା ପଡ଼ିବ ଭଲ ଭଲ ପର୍ଯ୍ୟଟନ ସ୍ଥଳୀ ଦେଖି ଦେଖିକା ଯିବା, କାରଣ ଇଏ ଗୋଟେ ସ୍ୱତନ୍ତ୍ର ଟାଇପ୍ର ଯାତ୍ରା ହେଉଛି, ଯାହାକି ଟ୍ରକରେ। କ'ଣ କହିଲ? ଏ ମାଣ୍ଡିଆ ଫାଣ୍ଡିଆ ସବୁ ବିକ୍ରି ହେଉଛି। ଆଚ୍ଛା, ରୋଡ଼ ସାଇଡ଼୍ରେ। ଆମେ ଏପଟେ ଯିବା ନା ଡାହାଣକୁ ନା କି? ଏଇଟା ଆର ଉଦୟଗିରି ରହିଲା ଏପଟକୁ, ଜିରାଙ୍ଗଟା ଏଇପଟେ କୋଉଠି ବାଟ ରହିଲା। ଆଉ ଗୋରୁ ଗାଈ ମାନେ ଚରି କରି ବିଲ ବାଡ଼ିରୁ ଫେରୁଛନ୍ତି। ଇଏ ଗୋଧୂଳିର ସମୟ, ସୂର୍ଯ୍ୟ ଅସ୍ତ ହେଇଗଲେଣି। ଗଜପତି ଜିଲ୍ଲା ଦେଇ ଆମେ ଆଗକୁ ଯାତ୍ରା କରୁଛେ। ଇଏ ଜଣେ ଲୋକ ଏତେ ଗୋରୁ ଗାଈ ନେଇକରି ଯାଉଛନ୍ତି। ସାଙ୍ଗମାନେ, ବସ୍ରେ ଆଇଥିଲେ ଏତେ ଜାଗାରେ କ'ଣ ଆମେ ରହିପାରିଥାନ୍ତେ? ବୌଦ୍ଧ ମନ୍ଦିର 30 କିଲୋମିଟର ଏ ଜିରାଙ୍ଗର, ମହେନ୍ଦ୍ରଗିରି 90 କିଲୋମିଟର, ପାରଳା ଖେମୁଣ୍ଡି 107 କିଲୋମିଟର। ସନ୍ଧ୍ୟା ହେଇଯାଇଛି, ଚା ଫା ଟିକେ ପିଆ ପିଇ କରିବା। ଅରୁଣ ଭାଇ, ଭାଇ ଆମର ବଢ଼ିଆ ନିଶ ଫିସ ରଖିଥିଲେ, ହସ ଖଣ୍ଡେ ଭାଇଙ୍କର। ଚାଲ ଯିବା, ଚାଲ। ଏଇଠି ପିଇବା ନା ସେପଟେ?
ପିଇସା ତାଙ୍କର ଜାଣିଛନ୍ତି।
ପିଇସା ତାଙ୍କ ଜାଣିଛନ୍ତି ନାଇଁ? ଏଇଟା ଲୁହା ଗୋଡ଼ି ତ?
ଲୁହାଗୋଡ଼ି।
ଲୁହା ଗୋଡ଼ି। କେତେ ପ୍ରକାର ନାଁ ଆମର ଓଡ଼ିଶାରେ ରହିଛି। ଏ ଛୋଟକାଟିଆ ଗୋଟେ ବଜାରଟିଏ ରହିଲା, ସେପଟକୁ ରାସ୍ତା ରହିଛି, ଏପଟକୁ ରାସ୍ତା ରହିଛି। ଛକରେ ଚାଟ୍ ଫାଟ ସବୁ ବିକ୍ରି ବଟା ଚାଲିଛି। ଥଣ୍ଡା ପବନ ପୁରା ବହୁଛି। ଏଇବା ଦାରିଙ୍ଗବାଡ଼ିକି ବାଟ ଲେଖା ହେଇଛି ଏପଟରେ। ଆଉ ତମେ କହୁଥିଲ।
ଏଇ ଆଗରୁ।
ହଁ, ଏ ଆଗରେ ଭାଙ୍ଗିଯିବ। ମାଣ୍ଡିଆ ବିକ୍ରି ହେଉଛି। ଏ କଳା କଳା ଗୁଡ଼ା କ'ଣ?
କଳା କଳା ଛୋଟରା ମାଣ୍ଡିଆ ସବୁ।
କୋଳଥ ନା କ'ଣ?
ଏଟା କୋଳଥ, ଏଟା ଝୁଡ଼ୁଙ୍ଗ, ଏଟା ମେଟେଙ୍ଗା, ସୋରିଷ।
ଆଚ୍ଛା, ସୋରିଷ। ଆର କେଜି କେତେ ଲେଖା ମା ଅଛି?
ଏଇଟା 100, ଏଟା 120, 120, ଏଟା 130।
130। ମାଣ୍ଡିଆଟା 130?
ନା, କୋଳଥଟା 130।
ମାଣ୍ଡିଆ କେତେ?
ମାଣ୍ଡିଆ 50।
50 ଟଙ୍କା କିଲୋ। ଗୁଣ୍ଡ ନା କି? ସବୁ ଗୁଣ୍ଡ କରିଦେଇଛନ୍ତି ମା। ଏଗୁଡ଼ା କ'ଣ କି ମଞ୍ଜି?
ସୀମ।
ସୀମ ମଞ୍ଜି ନା କି?
ବଡ଼ ଶିମ୍ବ ମଞ୍ଜି।
ଆଚ୍ଛା, ଏ ଲାଲ ଗୁଡ଼ା କ'ଣ ସବୁ? ଏଗୁଡ଼ା? ଝୁଡ଼ଙ୍ଗ ନା କି? ସବୁ ପ୍ରକାର। ଇଏ କୋଳଥ ନାଇଁ? କଳା କୋଳଥ ରହିଛି, ଆଉ ଗୋଟା ବ୍ରାଉନିସ୍ କଲର୍ର ରହିଛି, ସୁନ୍ଦର ହଳଦୀ ସବୁ। ଆଉ କନ୍ଧମାଳ ତ ଏପଟରେ ଅଳ୍ପ ବାଟ ରହିଛି। ଆଉ ସବୁ ପ୍ରକାର ଏ ଜିନିଷ ଗୁଡ଼ିକ ଏଇ ରୋଡ଼ ସାଇଡ଼୍ରେ ପାଇବେ। ତମେ ଏଇ ଜାଗା କହୁଥିଲ ଖାଇବା ନାଇଁ? ହଁ, ଚା ଫା ହେଉଛି ସେପଟରେ ଦେଖ। ଇଏ ମିଲ୍ ଜଳଖିଆ ସବୁ ରେଡ଼ି। ପୁରା ସନ୍ଧ୍ୟା ସମୟରୁ ଆଙ୍କର ପ୍ରିପାରେସନ୍ ହେଇଯାଇଛି। ଜିରାଙ୍ଗକୁ ଏପଟରେ ବସ୍ ଯାଉଛି। ଆଉ ଯାହା ହଉ, ଇଏ ଲୁହାଗଡ଼ି ଛକରେ ଆମର ପ୍ରିପାରେସନ୍ ଚାଲିଛି ଆଉ ନା କ'ଣ? ଇଏ ପାମ୍ପୁଡ଼ି ଚାଟ୍ ନାଇଁ ଭାଇନା? ଇଏ କି ଚାଟ୍ ନା? ପାମ୍ପୁଡ଼ି ଚାଟ୍। ମଟର ଆଉ ବିଭିନ୍ନ ପ୍ରକାର ଚଟଣି ରହିଛି ଆଉ ମିକ୍ସଚର୍। ଇଏ କେତେ ଲେଖା ଆପଣଙ୍କର ଭାଇନା?
ଶସ୍ତା 30, ମାମଲା 20, 30 ଟଙ୍କା।
30 ଟଙ୍କା ଲେଖା ଗୋଟା ତ? ସେଟା ସିଝା ମଟର ନାଇଁ?
ହଁ।
ସେ ପୁରା ବୁନ୍ଦି ଭଳିଆ ଦେଖାଯାଉଛି ଆମର।
ଦହି ବୁନ୍ଦି।
ଦହି, ସେଟା ଦହି ବୁନ୍ଦି। ହଁ, ଆଚ୍ଛା, ମୁଁ ଯାହା ଡାଉଟ୍ କରିଥିଲି ସେଇଆ। ଆଉ ମୁଁ ଭାବିଲି ବୋଧେ ସିଝା ମଟର।
ଏଇଟା ସିଝା ଇଏ।
ଏଗୁଡ଼ା ତ ବୁଟ ଗୁଡ଼ା। ଏଗୁଡ଼ା କ'ଣ ଖାଇବା ଜିନିଷ?
ପନିର ରୋଲ।
ପନିର ରୋଲ୍ ତ? ପନିର ରୋଲ୍।
ଏପଟ ସାଇଡ଼ କନ୍ଧମାଳ, ଇଏ ସବୁ ଏଇ ସିଷ୍ଟମ୍ ସବୁ। ଇଏ ସବୁଥିରେ ପନିର ରୋଲ୍ ପଡ଼ିବ ନାଇଁ କି?
ନାଇଁ, ସ୍ପେଶାଲଟା
ସ୍ପେଶାଲରେ ପଡ଼ିବ। ଆଚ୍ଛା, ସ୍ପେଶାଲ ପୁଣି ଅଛି। ଲେମ୍ବୁ ଟିକେ ଚୁପୁଡ଼ା ହେଲା। ଏଇଟା ଗରମ ଗରମ ଫୁଟୁଛି ନାଇଁ ଘୁଗୁନିଟା ନାଇଁ କି? ଆ ଦେହରେ କ'ଣ ପଡ଼ୁଛି ସବୁ?
ମଟର ଆଳୁ।
ମଟର ଆଳୁ ନାଇଁ କି? ତଳେ ଗ୍ୟାସ୍ ଲାଗିଛି ଆଉ ବଢ଼ିଆ। ଆଉ
ଭାଇନା, ତିନିଟା କରିଦିଅ ଭାଇନା।
ନରସାଇ ଶିକ ଏ ଚାଟ୍।
ଏଇଟା ମୁଁ କରିବି ଏଇନା।
କରିବ, ରୋଲ୍ ଫୋଲ୍ କରିକିରି ପୁରା ଭଲକିନି ସ୍ପେଶାଲ କରି ବନେଇବ ହେଲା।
ଦହିବରା, ସ୍ପେଶାଲ ଦହିବରା କରିବି।
ସ୍ପେଶାଲ ଦହିବରା। ଯାହା ହଉ, ଏପଟର ଚାଟ୍ ଟିକେ ଟେଷ୍ଟ କରିବା। ସବୁ ଜାଗାର ଭିନ୍ନତା ରହିଛି ଖାଦ୍ୟପେୟକୁ ନେଇ। ଆର ଟେଷ୍ଟ ଟିକେ ଅଲଗା ପ୍ରକାର। ଆମ ସେପଟ ଚାଟ୍, ଏଇ ଚାଟ୍ ଟିକେ ଭିନ୍ନ। ଦହି ବୁନ୍ଦି କରିକା ପଡ଼ିଛି। ସ୍ୱାଦ ଟିକେ ଅଲଗା ଟାଇପ୍ର ଲାଗୁଛି, ପୁରା ଚାଟ୍ଟା ପୁରା ଡିଫରେଣ୍ଟ। ନରସ ଭାଇ, ଚାଲିଛି? ହଁ, ଚାଲିଛି। ତମେ ପୁରା ବଢ଼ିଆ ଷ୍ଟାଇଲରେ ବସୁଛ ଆଉ। ହଁ।
ଏଇଟାକୁ ଛିକି।
ହଁ, କହ।
ଏଇଟାକୁ ଛିକି।
ହଁ।
ଠିକ ସିନ୍ଦୁର ଲଗେଇଛୁ।
ହଁ।
ମୋ ସିନ୍ଦୁର ସବୁଠୁ ଭଲ ହେଇଛି ପରା, ମୁଁ କହୁଛି।
କଙ୍କଡ଼ା ହାରରେ।
ମୁଁ ଏଇଟା କରିବି।
କଙ୍କଡ଼ା ହାର ନୁହଁ, କାମାକ୍ଷାରେ।
ନା, ମୁଁ ବ୍ଲକ ସାମ୍ନାରେ କରିବି।
ବ୍ଲକ ସାମ୍ନାରେ କରିବ ଏ ଦୋକାନ। ହଁ? ଖିଆପିଆ ଚାଲିଛି, ବଢ଼ିଆ ଲାଗୁଛି। ଯାହା ହଉ, ଟ୍ରକରେ ବୁଲାର ଅନୁଭୂତି ଇଏ ହେଉଛି ମୋର ପ୍ରଥମ ଥର। ପିସା, ତ ପ୍ରଥମେ କେଉଁଠି ଟ୍ରକରେ ଯାଇଥିଲ, ପ୍ରଥମ ଅନୁଭୂତି?
ଗାଡ଼ି ସାଙ୍ଗରେ।
ଗାଡ଼ି ସାଙ୍ଗରେ, ମାନେ ଇଏ କେତେ ବର୍ଷ, 20 ବର୍ଷ ତଳର କଥା ନାଇଁ? 2005, ମାନେ ବାତ୍ୟା ପରେ ପରେ। ଆଉ ଅଦା ଛେଚା ହେଉଛି ନାଇଁ?
ମାନେ ଅଡ଼ବା କେତେ କିଲୋମିଟର ହେଇଯିବ?
ଅଡ଼ବା।
25।
ଆମର ଭାଇନା, ଗଜପତି ଜିଲ୍ଲାରେ ମୁଖ୍ୟ ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକ କ'ଣ ରହିଛି? ଜିରାଙ୍ଗ ତ ଗୋଟେ ରହିଛି, ଆଉ କ'ଣ ସବୁ?
ଜିରାଙ୍ଗ, ଖସଡ଼ା।
ଖସଡ଼ା ଯେଉଁ ଆମର ଜଳପ୍ରପାତ ଆଜ୍ଞା।
ଗଣ୍ଡା ହାତୀ।
ଧୂପ ଦିଆ ହେଇଗଲା, ଏବେ ଗାଡ଼ି ଷ୍ଟାର୍ଟ ହେଲା, ଆମେ ଆଗକୁ ଚାଲିଲୁ। ପିସା, ଆଉ କେତେ କିଲୋମିଟର ଚାଲିବ?
ଆଉ 30-40 କିଲୋମିଟର ଚଲେଇବା, କାହିଁକିନା ଜଙ୍ଗଲ ପଡ଼ିବ।
ଜଙ୍ଗଲ ପଡ଼ିବ ନା କି?
ଦିନ ଦିକିଆ କାହିଁ ରିସ୍କ ନେଇଯିବା।
ଆଚ୍ଛା, ରହିବା ସେଠି, ଆଉ ରାତିରେ ଯିବାନି ଆଜି?
ଯିବାନି, ରାତି 3ଟା 4ଟାରୁ ଉଠିକି ଯିବା।
ଭୋରୁ ଭୋରୁ 4ଟା ବେଳୁ ଉଠିକି ଯିବା ନା କି? 30 କିଲୋମିଟର ଗାଡ଼ି ଚାଲିବ ପିଇସା କହିଲେ। ଧୂପ ହେରିକା ଆମର ସବୁ ଦିଆ ହେଇଯାଇଛି। ଯାହା ହଉ, ଠାକୁରଙ୍କୁ ଡାକି ଆମେ ଆଗେଇ ଚାଲିଛେ। ଯାହା ହଉ ସାଙ୍ଗମାନେ, ଆସି ଆମେ ଗଜପତିର ଗୋଟେ ବ୍ଲକ ମୋହନା ପିଇସା ନା, ମୋହନା ବ୍ଲକରେ ଆସି ପହଞ୍ଚି ଗଲୁଣୁ। ବଜାରଟା ଦେଖାହେଉଛି ଆଗରେ। ରୋଡ଼ ପୁରା ଜାମ୍, ଗୋଟେ ଟ୍ରକ୍ ପଶିଲା ବେଳୁ ଆଉ ଗାଡ଼ି ଯିବା ପାଇଁ ବେଶୀ ଜାଗା ରହୁନାହିଁ।
The fastest team in F1 will never even step foot in a car.
ସାଙ୍ଗମାନେ, ବହୁତ ଯାତ୍ରା ହେଇଗଲାଣି, ଆମେ ଆସି ରାୟଗଡ଼ା ଜିଲ୍ଲାରେ ପହଞ୍ଚି ଗଲେଣି। ଏଇଟା ହାଟଗୁଡ଼ା ନା କ'ଣ? ଆଜି ଏଇଠି ରହିବାର ବନ୍ଦୋବସ୍ତ ହେବ। ସେ ଟ୍ରକରେ ତ ଶୁଆ ହେବ, ଆରାମସେ ଆପଣ ଶୋଇପାରିବେ। ଆଉ ରୋଷେଇବାସ ସେପଟରେ ଆମର ନରେଶ ଭାଇନା କି ଆଉ ଜଣେ ଭାଇନା ଅଛନ୍ତି, କରୁଛନ୍ତି। ଚାଲନ୍ତୁ ଦେଖିବା। ଆଜି ଏଇଠି ଗାଡ଼ି ରହିବ ନା ଆଗକୁ ଯିବା?
ଯିବା ଯେ, ଆଗରେ କ'ଣ କହୁଛନ୍ତି ଜଙ୍ଗଲଟା ଚୋରି ହେଉଛି ତ।
ଜଙ୍ଗଲ ନାଇଁ? ଏଇଠି ଫାଣ୍ଡି ଫାଣ୍ଡି ଅଛି, ଏଇଠି ରହିଯିବା ଆଉ।
ଭୋର 4ଟା ବେଳକୁ ପଳେଇବା ଆଉ।
ହଁ, ଭୋର 4ଟା ବେଳକୁ ଆଉ ନାଇଁ?
ଭୋର 4ଟା ବେଳକୁ ପଳେଇବା, ତାପରେ ପହଞ୍ଚିବ, କାଲି ଲୋଡ କରିବା ଆଉ।
ହଁ, ଚନ୍ଦନ, ରୋଷେଇ ଚାଲିଛି ନାଇଁ କି? କ'ଣ ବସିଛି? ଭାତ ବସିଛି ନାଇଁ କି? ଯାହା ଆଜି ଚନ୍ଦନର ପାଳି ପିଇସା ନା କ'ଣ? ହଁ, ପାଳି ସବୁ ସିଷ୍ଟମ୍ ହେଇଯାଇଛି। ହଁ, ତିନିଟା ଟ୍ରକ୍ ଚାଲିଛି, ତା ଭିତରେ ଆଜି ଚନ୍ଦନର ପାଳି। ଦିନରେ ପିଇସା ନହେଲେ ନରସ ଭାଇ ନା କ'ଣ? ତମର ପାଳି ସିଷ୍ଟମ୍ କ'ଣ କେମିତି? ହଁ ଭାଇନା, ଯିଏ ଯେମିତି କଲା ନା କ'ଣ?
ପାଳି ସେମିତି କିଛି ନାହିଁ।
ପାଳି ନାହିଁ। କ'ଣ ହବ ଆଜି ଆଇଟମ୍?
ଏଇ ହବ ବା କୋବି।
କୋବି ହବ, ଆଚ୍ଛା।
ଆଳୁ ପଡ଼ିବ।
ଏଇ ମାଟି ଆଳୁ ଟିକେ ପକେଇଦବା।
ହଁ, ଇଏ କ'ଣ ଭଜା ନା ତରକାରୀ ହବ?
ତାକୁ କ'ଣ କରିବା ଦେଖିବା, କ'ଣ କହୁଛନ୍ତି। ଗୁରୁମାନେ ଯାହା ଅର୍ଡର ଦେବେ।
ଯାହା ପିଇସା ନରେଶ ଭାଇ ଅର୍ଡର ଦେବେ ନା କ'ଣ?
ଏଇ କୋବି ପକେଇଲେ ହବ କି ପଚାରିଲ?
ଏ ଓଲୁ କୋବି।
ଓଲ କୋବି।
ହଉ, ଯାହା ହଉ ଚାଲୁ, ଇଏ ଗୋଟେ ଜୀବନ ଗୋଟେ ଭିନ୍ନ ପ୍ରକାରର।
ଏହା ପଚାରିବା, ନହେଲେ ୟାକୁ ବି ପକେଇବା।
ହଁ, ସାଙ୍ଗମାନେ, ଆଜି ଏଇଠି ଟ୍ରକ୍ ଭିତରେ ଶୁଆ ହବ, ଏଇ ପରାପରି ଟିକେ ହବ, ଶୁଆ ହବ। ଖିଆପିଆ ସରିଲାଣି। ଆଉ ଏମିତି ଜୀବନଟା, ଯେଉଁମାନେ ଟ୍ରକ୍ ଚଲାନ୍ତି ସେ ଭାଇମାନଙ୍କର ଜୀବନ ଏମିତି ଥାଏ। ଯେଉଁଠି ଭୋକ କଲା ଗାଡ଼ି ରଖି ସେଠାରେ ଖାଇଲେ, ଗାଧୁଆ ପାଧୁଆ ଏବଂ ସବୁ ପ୍ରକାର କାମ ଏଇ ବାଟ କଡ଼ରେ ସବୁ ହୋଇଥାଏ। ସମୟ ପାଖାପାଖି 10:30 ହେଇଗଲାଣି, ଭାରି ଟାୟାର୍ଡ଼ ଲାଗିଲାଣି, ଶୋଇପଡ଼ିବା। ଆଗାମୀ ମଧ୍ୟରେ ଆପଣଙ୍କ ସହିତ ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।